ହ୍ୟାଲୋ ଦର୍ଶକ ବନ୍ଧୁ, ଆଜି ସୁନୈନା ସିରିଏଲ୍ ଏକ ଜବରଦସ୍ତ ସିନ୍ ଦେଖିବାକୁ ପାଇବେ। ଯେତେବେଳେ ବିକାଶ ପାଖକୁ ବୁଲବୁଲ ଫୋନ୍ କରିଥିବ, ସେତେବେଳେ ବିବେକ ତା ପାଖରେ ଥିବ। ସେତେବେଳେ ତାକୁ ଅଦାଲତ ଭିତରକୁ ନେବା ପାଇଁ ଯାଉଥିବେ ଏବଂ ସେତେବେଳେ ପୋଲିସ ମାନେ ସବୁ କହିଥିବେ, ଚାଲ ଭିତରକୁ। ତାପରେ ଟିକେ ସମୟ ପରେ ଏପଟେ ବୁଲବୁଲ କ'ଣ କରିଥିବ, ତା ମାଆକୁ ଦେଖା କରିବା ପାଇଁ ମନ୍ଦିରକୁ ଡାକିଥିବ। ଯେତେବେଳେ ତା ମାଆ ଆସିକି ହାଜର ହେଇଥିବ, ଏପଟେ ସମସ୍ତେ ଦେଖି ଆଶ୍ଚର୍ଯ୍ୟ ହୋଇଯିବେ ଏବଂ ବୁଲବୁଲ ତାକୁ ତା ମାଆକୁ କୁଣ୍ଢେଇ ଧରି ପକାଇବ। କହିବ, ମା, ତମେ ଏଠି ବଞ୍ଚିଛ, ମୁଁ ଭାବିଲି ତମେ ଆଉ ସଂସାରରେ ନାହଁ ବୋଲି। ତା ମା କହିବ, ମୁଁ ତୋତେ ଛାଡ଼ିକି ବୁଲବୁଲ ରହିପାରିବି? ଆଉ ଏଥିପାଇଁ କହିକି ବୁଲବୁଲ କହିବ, ତମେ ମା ଏମିତି କାହିଁକି କଲ? ଏତିକି ବେଳେ ବିବେକ ସବୁ କଥା ଶୁଣୁଥିବ ତା ଫୋନରେ। ତାପରେ ବୁଲବୁଲ କହିବ, କାହିଁକି ମା ଏମିତି କଲ? ଆଈ କହୁଥିବ ଏପଟେ, ସୁନ୍ଦର ବଗିଚାରେ ଅନାବନା ଘାସ ହେଉଛି ସୁନୈନା, ତାହାପରି ତୋ ପରିବାରଟା ମୋତେ ଅସୁନ୍ଦର ଲାଗୁଥିଲା। ସେପଟେ ବିବେକ ସବୁ ଫୋନରେ ଶୁଣୁଥିଲା। ବିବେକ କହିବ, ଶୁଣନ୍ତୁ ଇନ୍ସପେକ୍ଟର, ମୋ ଆଈ ବଞ୍ଚିଛନ୍ତି। ପୁରା ପରିବାର ଆଗରେ ସବୁ କଥା ଶୁଣାଉଥିବ ବିବେକ ଫୋନରେ। ଏପଟେ ବୁଲବୁଲ କହିବ, ସୁନୈନାକୁ ପରିବାରରୁ ବାହାର କରିବାକୁ ମୋତେ ଏତେ ନାଟକ କରିବାକୁ ପଡ଼ିଲା। ମୁଁ ମରିବା କେସ୍ରେ ସୁନୈନାକୁ ଫସେଇ ତାକୁ ଜେଲରେ ଭର୍ତ୍ତି କରି ତାକୁ ଫାଶୀ ଦେବା ପାଇଁ ଚାହୁଁଥିଲି, ହେଲେ ମୋ ନାତିଆଟା ବିଚାରା ଫସିଗଲା। ତାପରେ ବୁଲବୁଲ କହିବ, ମୋ ପୁଅକୁ ବଞ୍ଚାଇ ଦିଅ ମା। ସେତିକି ବେଳେ ସୁନୈନା ଆସିବ ହେରି। ଏତିକି ବେଳେ ସୁନୈନା ଆସିଲା ବେଳକୁ ଆଈ ଆଶ୍ଚର୍ଯ୍ୟ ହୋଇଯିବେ। କହିବେ, ବୁଲବୁଲ, ତୋର ସବୁ କାମ ନା? ସୁନୈନା କହିବ, ନା। ଆଈ ନିଜ ପରିବାରକୁ ଜାଳିଥାଏ, କାହିଁକି ନା ଘୃଣାର ନିଆଁ ପ୍ରଥମେ ନିଜ ପରିବାରକୁ ଜାଳିଥାଏ, ଆଉ ଅନ୍ୟ ଯେତେ କ୍ଷତି କରିଥାଏ। ଏବଂ ଆପଣ ନିଜେ ଭାବନ୍ତୁ, ଆପଣଙ୍କ ଝିଅ ପରିବାର ଲୋକେ କି ଅସୁବିଧାରେ ପଡ଼ିଛନ୍ତି। ଆଈ କହିବେ, ତୋତେ ମୁଁ ଘୃଣା କରେ, ତୁ ଆମ ଘର ପାଇଁ ଯୋଗ୍ୟ ନୁହଁ। ତୋତେ ବୁଲବୁଲ ଚାକରାଣୀ କରି ଆଣିଥିଲା, ହେଲେ ତୁ ବିବେକର କି କିମିଆ କଲୁ ବିବେକକୁ, ଏବଂ ନାତିଆ ତୋ ପଛରେ ଖାଲି ଧାଉଁଛି। ଏତିକି ବେଳେ ବିବେକ, ପୋଲିସ ସମସ୍ତେ ସପରିବାର ଆସି ପହଞ୍ଚି ଯାଇଥିବେ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ପସନ୍ଦ ଲାଗିଥାଏ, ତେବେ ଆପଣ ସବସ୍କ୍ରାଇବ୍ କରନ୍ତୁ। ଆମେ ଆପଣଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ଆଣିବୁ। ଲାଇକ୍ କରନ୍ତୁ।